ଏଣିକି କ୍ୟାବିନେଟ୍ରେ ମନ୍ତ୍ରୀ କହିବେ, ସଚିବ ଶୁଣିବେ। ରାଜ୍ୟ କ୍ୟାବିନେଟ୍ର ଢାଞ୍ଚା ପରିବର୍ତ୍ତନ। ଏନେଇ ସବୁ ସଚିବଙ୍କୁ ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଚିଠି ଲେଖିଛନ୍ତି। କ୍ୟାବିନେଟ୍ ବୈଠକ ପୂର୍ବରୁ ଏବଂ କ୍ୟାବିନେଟ୍ ବୈଠକ ପାଇଁ ନିୟମାବଳୀ ଉପରେ ଚିଠିରେ ଉଲ୍ଲେଖ କରାଯାଇଛି। ସାଧାରଣତଃ 5 ଦିନ ପୂର୍ବରୁ ପ୍ରକାଶ ପାଇବ କ୍ୟାବିନେଟ୍ ମିଟିଂ ବିଜ୍ଞପ୍ତି। ଜରୁରୀ କ୍ଷେତ୍ରରେ କ୍ୟାବିନେଟ୍ ସମୟସୀମା ପରିବର୍ତ୍ତନ କରିପାରିବେ ମୁଖ୍ୟମନ୍ତ୍ରୀ। ନିର୍ଦ୍ଧାରିତ କ୍ୟାବିନେଟ୍ ବୈଠକର 3 ଦିନ ପୂର୍ବରୁ ଆଉ କୌଣସି ପ୍ରସ୍ତାବ ଗ୍ରହଣ କରାଯିବ ନାହିଁ। 2 ଦିନ ପୂର୍ବରୁ ମନ୍ତ୍ରୀଙ୍କ ନିକଟକୁ ଯିବ କ୍ୟାବିନେଟ୍ ନୋଟସିଟ୍। କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ବିଭାଗୀୟ ସଚିବ ଉପସ୍ଥିତ ରହିବେ। କ୍ୟାବିନେଟ୍ ବୈଠକ ଚାଲିଥିବା ବେଳେ ଯେଉଁ ବିଭାଗର ପ୍ରସ୍ତାବ ଥିବ, ସେହି ବିଭାଗର ସଚିବ ଉପସ୍ଥିତ ରହିବେ। କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଅନୁମତି ପରେ ପ୍ରସ୍ତାବ ସମ୍ପର୍କରେ ସମ୍ପୃକ୍ତ ବିଭାଗର ମନ୍ତ୍ରୀ କହିବେ। ବିଭାଗୀୟ ମନ୍ତ୍ରୀ କହିବା ପରେ ଅନ୍ୟ ମନ୍ତ୍ରୀ କହିପାରିବେ। ତେବେ ବିଭାଗୀୟ ସଚିବଙ୍କୁ କହିବାକୁ କୁହାଗଲେ ସେମାନେ କହିପାରିବେ। ଏହି ସମୟରେ ଅନ୍ୟ ବିଭାଗର ସଚିବ ଅପେକ୍ଷା ଗୃହରେ ଥିବେ। ତେବେ ତାଙ୍କ ବିଭାଗର ପ୍ରସ୍ତାବ ଆସିଲେ ସେ କ୍ୟାବିନେଟ୍ ବୈଠକରେ ଉପସ୍ଥିତ ରହିବେ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେବା ପାଇଁ। ପ୍ରୀତିକାନ୍ତ, ଟିକେ ଡିଟେଲରେ ଆମ ଦର୍ଶକଙ୍କୁ ଆପଣ ବୁଝେଇବେ, ଆଗରୁ କ'ଣ ସିଷ୍ଟମ ଥିଲା ଏବଂ ଏବେ କ'ଣ ସିଷ୍ଟମ ରହିବ?
ପ୍ରବୀଣ, ଦେଖନ୍ତୁ, କ୍ୟାବିନେଟ୍ ବୈଠକ ଯେତେବେଳେ ବସିଥାଏ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିଥାଏ, ସେଇଟା ଆଲୋଚନା ହେଇଥାଏ। ଇଏ ହେଉଛି କ୍ୟାବିନେଟ୍ ବୈଠକ ଆଉ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକଟି ବସିଥାଏ, ମନ୍ତ୍ରୀମାନେ, ସଚିବମାନେ ଉପସ୍ଥିତ ରୁହନ୍ତି। କିନ୍ତୁ ଏବେ ରାଜ୍ୟ ସରକାରଙ୍କର ଯେଉଁ ସାଧାରଣ ପ୍ରଶାସନ ବିଭାଗର ଯେଉଁ ନୋଟିଫିକେସନ୍ ବା ଯେଉଁ ଚିଠି, ସବୁ ବିଭାଗର ସଚିବମାନଙ୍କୁ ଯେଉଁ ଚିଠି କରାଯାଇଛି, ସେଥିରେ ସଚିବମାନଙ୍କର ଏ କ୍ୟାବିନେଟ୍ ସମୟରେ, କ୍ୟାବିନେଟ୍ ବୈଠକ ସମୟରେ ବିଭାଗୀୟ ସଚିବମାନଙ୍କର କ'ଣ କାର୍ଯ୍ୟ ରହିବ, କ'ଣ କରିବେ ନାହିଁ, ତାକୁ ପୁରାପୁରି ଡିଫାଇନ୍ କରାଯାଇଛି। ଡିଫାଇନ୍ ଏଇଆ, ଆପଣ ଦେଖିବେ, ଯେତେବେଳେ କୌଣସି ବିଭାଗର ପ୍ରସ୍ତାବ ଆସିବ, ସମ୍ପୃକ୍ତ ବିଭାଗର ମନ୍ତ୍ରୀ ହିଁ କ୍ୟାବିନେଟ୍ ବୈଠକରେ ସେ ବ୍ରିଫ୍ କରିବେ, ଏଇ ଯେଉଁ ପ୍ରସ୍ତାବଟି ଆସିଛି ଏଇ ପ୍ରସଙ୍ଗରେ। କିନ୍ତୁ ସେଠି ସେ ବିଭାଗର ସଚିବ ଉପସ୍ଥିତ ରହିବେ। ଯେତେବେଳ ପର୍ଯ୍ୟନ୍ତ ତାଙ୍କୁ କୁହାଯାଇନାହିଁ କହିବା ପାଇଁ, ସେ କିଛି କହିବେ ନାହିଁ। ଅର୍ଥାତ୍ ମନ୍ତ୍ରୀ ଇନିସିଏଟିଭ୍ ନେବେ, ଅର୍ଥାତ୍ ମନ୍ତ୍ରୀ ସବୁ କଥା କ୍ୟାବିନେଟ୍ ଆଗ ରଖିବେ। ମୁଖ୍ୟମନ୍ତ୍ରୀ ଅନ୍ୟ କ୍ୟାବିନେଟ୍ ମନ୍ତ୍ରୀଙ୍କ ଆଗରେ ଯେଉଁ ପ୍ରସ୍ତାବଟି ଆସିଛି, ସେଇଟା ହିଁ ଡିଫାଇନ୍, ସେଇଟା ହିଁ ଡେସ୍କ୍ରାଇବ୍ କରିବେ। ଆଉ ସଚିବମାନେ କ'ଣ କରିବେ, କାରଣ ସବୁ ବିଭାଗର ସଚିବ ଏକାଠି ଆସିକି ବସିବା ଏଇ ଚିଠିରେ ମନା କରାଯାଇଛି। ଯଦି ଆପଣ ଦେଖିବେ ଯେ ଯେଉଁ ବିଭାଗର ପ୍ରସ୍ତାବ ଥିବ ବା ଆଲୋଚନା ହେଉଥିବ, ସେଇ ବିଭାଗର ସଚିବ ବସିବେ। କିନ୍ତୁ ଅନ୍ୟ ବିଭାଗର ସଚିବମାନେ ୱେଟିଂ ହଲ୍, ଅର୍ଥାତ୍ ପାଖରେ ଯେଉଁ ୱେଟିଂ ହଲ୍ ଥିବ, ସେଇଠି ୱେଟ୍ କରିଥିବେ। ପରବର୍ତ୍ତୀ ଏଜେଣ୍ଡା ଯେତେବେଳେ ଆସିବ, ଅର୍ଥାତ୍ ପରବର୍ତ୍ତୀ ବିଭାଗ ଯେତେବେଳେ ଆସିବ, ସେତେବେଳେ ସମ୍ପୃକ୍ତ ବିଭାଗର ସଚିବ କ୍ୟାବିନେଟ୍ରେ ସାମିଲ ହେବେ। ଇଏ ରହିଛି ଏଇ ଯେଉଁ ସାଧାରଣ ପ୍ରଶାସନ ବିଭାଗ ତରଫରୁ ଯେଉଁ ନିର୍ଦ୍ଦେଶନାମା, ଯେଉଁ ଚିଠି କରାଯାଇଛି, ସେ କଥା ଏକ ଉଲ୍ଲେଖ କରାଯାଇଛି।
ପ୍ରୀତିକାନ୍ତ, ଏହି ପରିବର୍ତ୍ତନ କାହିଁକି ଅଣାଯାଇଛି? ବ୍ୟବସ୍ଥାରେ ଶୃଙ୍ଖଳା ଆଣିବା ପାଇଁ ନା ଆଉ କ'ଣ ପାଇଁ?
ଦେଖନ୍ତୁ, ରୁଲ୍ସ ଅଫ୍ ବିଜନେସ୍ ଆପଣଙ୍କୁ କହି ରଖିବାକୁ ଚାହିଁବି, ସଚିବମାନଙ୍କର ଯେଉଁ ତାଙ୍କର କ୍ଷମତା ରହିଛି, ଯେଉଁ ବିଧି ବ୍ୟବସ୍ଥା ଅନୁସାରେ ମନ୍ତ୍ରୀମାନଙ୍କର ଯେଉଁ କ୍ଷମତା ରହିଛି, ତାକୁ ଡିଫାଇନ୍ କରିବା ପାଇଁ। ସେ ଡିଫାଇନ୍ ଅର୍ଥ, ଅର୍ଥାତ୍ କାହାର କ'ଣ କାର୍ଯ୍ୟ ରହିବ, ସେଇଟାକୁ ଏଇ ଯେଉଁ ଚିଠି କରାଯାଇଛି, ଏଇଟା ଲିମିଟେଡ୍ କେବଳ କ୍ୟାବିନେଟ୍ ବୈଠକ ପାଇଁ। ସଚିବମାନେ ତାଙ୍କ ପାଖକୁ ତାଙ୍କର ଯେଉଁ ରୁଲ୍ସ ଅଫ୍ ବିଜନେସ୍ରେ ଯେଉଁ ଦାୟିତ୍ୱ ରହିଛି ସଚିବମାନଙ୍କର, ସେ ଦାୟିତ୍ୱ ତୁଲେଇବେ। କିନ୍ତୁ କ୍ୟାବିନେଟ୍ରେ ସଚିବମାନଙ୍କର ଭୂମିକା କ'ଣ ରହିବ, ମନ୍ତ୍ରୀମାନଙ୍କର କ'ଣ ଭୂମିକା ରହିବ, ମନ୍ତ୍ରୀମାନେ, କାରଣ ଏଠି ଗୋଟିଏ କଥା ଆପଣ ଯଦି ଦେଖିବେ, କାରଣ ଏଇ ଯେଉଁ ନିଷ୍ପତ୍ତି ଆଜି ନିଆଯାଇଛି, ଆକୁ ନେଇକି ପଲିଟିକାଲି ମଧ୍ୟ ଆଲୋଚନା ହେଉଛି, ଚର୍ଚ୍ଚା ଆଲୋଚନା ହେଉଛି। କାରଣ ବିଜୁ ଜନତା ଦଳର କହିବା କଥା, ଏଇଟା ଗୋଟେ ମାର୍କେଟିଂ ଗିମିକ୍, ଅର୍ଥାତ୍ ଲୋକଙ୍କର ଆଟେନସନକୁ ଟାଣିବା ପାଇଁ। କାରଣ ଏବେ ବର୍ଷେ ପୂରିବାକୁ ଯାଉଛି, ବର୍ଷ ପୂର୍ତ୍ତି ହେବାକୁ ଯାଉଛି, ବର୍ଷେ ପୂର୍ତ୍ତିରେ କ'ଣ ଲୋକଙ୍କ ପାଖରେ ରିପୋର୍ଟ କାର୍ଡ଼ ଦେବେ? ତେଣୁ ଇଏ ଗୋଟେ ପଲିଟିକାଲ ମାର୍କେଟିଂ ଗିମିକ୍ ବୋଲି ବିଜେଡ଼ି କହୁଛି। କିନ୍ତୁ ବାସ୍ତବ କଥା ଯଦି ଆପଣ ଦେଖିବେ, ଯେଉଁ ଚିଠି କରାଯାଇଛି, ସେ ଚିଠିରେ ସଚିବମାନଙ୍କର କ'ଣ ରହିବ, ଭୂମିକା ରହିବ, ମନ୍ତ୍ରୀମାନଙ୍କର କ'ଣ ଭୂମିକା ରହିବ, ସେଇଟାକୁ କ୍ଲାରିଟି ଦିଆହେଇଛି, ସ୍ପଷ୍ଟତା ଦେଇଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ବୈଠକରେ ଅଧ୍ୟକ୍ଷତା କରିବେ। ଯେଉଁ ବିଭାଗର ଆସିବ, ପ୍ରସ୍ତାବ ଆସିବ, ସେଇ ବିଭାଗର ମନ୍ତ୍ରୀ ସେ ଏଜେଣ୍ଡା ସମ୍ପର୍କରେ ଅବଗତ କରିବେ କ୍ୟାବିନେଟକୁ, କାରଣ ସମସ୍ତେ ଉପସ୍ଥିତ ଥିବେ, କ୍ୟାବିନେଟ ଅବଗତ କରିବେ। ଯେତେବେଳେ ସେଠି ସେ ବିଭାଗର ସଚିବ ଉପସ୍ଥିତ ରହିବେ, କିନ୍ତୁ ଅନ୍ୟ ସଚିବମାନେ ଉପସ୍ଥିତ ରହିବେ ନାହିଁ। ଏଇଟା କ୍ଲାରିଟି ଦିଆହେଇଛି। ଆଉ ପର୍ଯ୍ୟାପ୍ତ ସମୟ ଦିଆଯିବ। ଆପଣ ଯଦି ଦେଖିବେ, 2 ଦିନରୁ ଅଧିକ ସମୟ ପୂର୍ବରୁ ନୋଟସିଟ୍ ମନ୍ତ୍ରୀମାନଙ୍କ ପାଖରେ ପହଞ୍ଚିବ। ଅର୍ଥାତ୍ ମନ୍ତ୍ରୀମାନେ ବୁଝିବେ ଯେ ପ୍ରସ୍ତାବ ଆସୁଛି, ତାର କ'ଣ ରହିବ, ତାର କେଉଁ ଦିଗକୁ ନେଇକି ଆଲୋଚନା ହେବ, ଇଏ ସମସ୍ତ କଥା, ପୃଷ୍ଠଭୂମି କ'ଣ ରହିଛି ସେ ଏଜେଣ୍ଡାର, ସେ ପ୍ରସ୍ତାବର ପୃଷ୍ଠଭୂମି କ'ଣ ରହିଛି, ଇଏ ସମସ୍ତ କଥା ମନ୍ତ୍ରୀମାନେ ଜାଣିବେ। ଆଉ ମନ୍ତ୍ରୀମାନେ ଜାଣିବା ପରେ କ୍ୟାବିନେଟ୍ରେ ରଖିବେ, ତାଙ୍କର ମତଟା ରଖିବେ। ତାପରେ ଅନ୍ୟ ମନ୍ତ୍ରୀମାନେ ଯଦି ସେଇ ଏଜେଣ୍ଡା ଉପରେ ବା ସେଇ ପ୍ରସ୍ତାବ ଉପରେ କିଛି କହିବାକୁ ଚାହୁଁଛନ୍ତି ବା କିଛି ମତାମତ ରଖିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ରଖିପାରିବେ। ତେଣୁ ସଚିବମାନେ ତାଙ୍କର ଯେତେବେଳେ ପର୍ଯ୍ୟନ୍ତ କୌଣସି ଆବଶ୍ୟକତା ନଥିବ, ଅର୍ଥାତ୍ ତାଙ୍କୁ ଯେତେବେଳେ ପର୍ଯ୍ୟନ୍ତ କୁହାଯିବ ନାହିଁ, ସେ ବିଭାଗର ସଚିବ କିଛି କହିପାରିବେ ନାହିଁ। ଇଏ ବ୍ୟବସ୍ଥା କରାଯାଇଛି, ଏଇ ଯେଉଁ ନିର୍ଦ୍ଦେଶନାମା ଆସିଛି ସେଥିରେ ରହିଛି। କିନ୍ତୁ ସଚିବମାନଙ୍କର ଯେଉଁ ବିଧି ବ୍ୟବସ୍ଥା ଅନୁସାରେ ତାଙ୍କର ଯେଉଁ କ୍ଷମତା ରହିଛି, ସେ କ୍ଷମତା ସହିତ ଆର କୌଣସି ସମ୍ପର୍କ ନାହିଁ। ଏଇଟା କେବଳ କ୍ୟାବିନେଟ୍ ଯେଉଁ ଯେତେବେଳେ କ୍ୟାବିନେଟ୍ ବୈଠକ ହେବ, ସେ ବୈଠକରେ କ'ଣ କାହାର କ୍ଷମତା ରହିଛି, କିଏ କେଉଁ କାର୍ଯ୍ୟ କରିବ, ତାକୁ ଡିଫାଇନ୍ କରିଛନ୍ତି ରାଜ୍ୟ ସରକାର ଅତ୍ୟନ୍ତ ସ୍ପଷ୍ଟତାର ସହିତ। ସେ କଥା କୁହାଯାଇପାରିବ।
ଓକେ, ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ସିଧାସଳଖ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଇଥିଲେ।